ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଦେଖିପାରୁଛନ୍ତି, ଥଣ୍ଡା ବହୁତ ହେଉଛି। ମୁଁ ବି ଏଠି ଘୁଡ଼ା ଘୁଡ଼ି ହେଇକି ବସିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ କହୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖିପାରୁଛନ୍ତି, ଏଠି ମୁଁ ବାଡ଼ ଭିତରେ ପଶି ଯାଇଛି। ତ ମା ସିଆଡ଼େ କାମ କରୁଛନ୍ତି। ଏଇଠି ମା କାମ କରୁଛନ୍ତି। ଚାଲନ୍ତୁ ଦେଖିବା ମା କ'ଣ କାମ କରୁଛନ୍ତି। ଏଇଟା କେତେ ଲଇଁ ଲଇଁ ଆଇବି ମା? ଦେଖେ କେତେ ଲଇବାକୁ ପଡ଼ୁଛି। ଦେଖନ୍ତୁ ଏଇଠି ସବୁ।
ଏଇଟା ମର୍ଚ ରୋଇଛୁ ମା। ଏଇଟା ଟିକେ ନ କୁସିଲେ ଏଇଟା।
ବାଡ଼ ଭିତରେ ଏଇଟା ପନିପରିବା ଲଗେଇଛନ୍ତି ବହୁତ କିଛି। ରଞ୍ଜା ଦିଆ ହେଇଛି। ବା ମା, ବଢ଼ିଆ କ'ଣ ହେଇଛି ଲୋ, ଲଙ୍କା।
ଲଙ୍କା ଲଗାଇଛି ମା।
ଏପଟେ ଲଙ୍କା ଚାଷ କରାହେଇଛି।
ଏଟା କଦଳୀ ଯୋଡ଼େ ରୋଇଛୁ, ଏଇଟା କନ୍ଦା ରୋଇଛୁ।
କାଇଁ କନ୍ଦା କାଇଁ?
ଏଇଠି ଦେଖୁନୁ।
ହଁ, ଏଇଠି କନ୍ଦା ଲଗା ହେଇଛି। ଏଇଠି ବହୁତ ସୁନ୍ଦର ହେଇଛି। ଏପଟେ କଦଳୀ ଲଗା ହେଇଛି। ସେପଟେ ଭଣ୍ଡା ଗଛ ତିନିଟା ଲାଗିଛି ଏଇଠି। ବହୁତ ସୁନ୍ଦରରେ ମା ବାପା ଦୁଇ ଜଣ ମିଶିକି କାମ କରୁଛନ୍ତି। ବାପା ଖାଇ ଯାଇଛନ୍ତି।
ହଁ, ଦେଖୁନୁ ମା, ଏଇଟା ଟିକେ ନ କୁସିଲେ ମର୍ଚ କେତେ ରେଟ୍ ହେଇଗଲା ଦେଖୁନି। ଆଁ, ସେଥିପାଇଁ ଏଇଟା ଟିକେ କୁସି ଦେଲେ। ଏ ମା, ଏଇଠି ସେଟା ଆଳୁ ଟିକେ ରୋଇଛି ଲୋ, ମାଡ଼ବୁ ନାଇଁ।
ଏଇଟା ଆଳୁ ଲଗେଇଛନ୍ତି।
ଏଇଟା ଆଜି ଲଗା ହେଇଛି ମା।
ଆଜି ଲଗା ହେଇଛି ବୋଧେ, ନାଇଁ କି?
ଗଛ ଟିକେ ଉଠିଲେ କିନା ପାଣି ପକାଇଦେବି। ରୋଇଛୁ ମା, କେତେ କିଣି କିଣି ଖାଇବୁ ଲୋ? କଣ ପରିବା କିଛି ରେଟ୍ ହଉଛି ନା।
ସେଇଥିପାଇଁ ବାରିରେ ସବୁ ଚାଷ। ଏଇଟା କୁସୁଛନ୍ତି ଘାସ, କ'ଣ କ'ଣ ଟିକେ ଟିକେ ହେଇଛି, ସେଇଟା ବାହାର କରୁଛି ମା।
ଏଇଟା ନହେଲେ ବେଶୀ ଉଠିବ ନାଇଁ କା, ଘାସ ଟିକେ ନ କାଢ଼ିଲେ।
ପନିପରିବାର ରେଟ୍ ବହୁତ ହେଇଗଲାଣି। ସେଇଥିପାଇଁ ଘରେ ମା ମାନେ, ବାପା ମା ଦୁଇ ଜଣ ମିଶିକି ଚାଷବାସ କରୁଛନ୍ତି। ଏପଟେ ଲଙ୍କା ଏତେ ଲଗେଇଛନ୍ତି। ମା ଆସିକି ପାଣି ଦେଲା ଆଉ ଘାସ ବାହାର କରୁଛନ୍ତି। ସରି ଆସିଲାଣି। ଏପଟେ ସରିଛି ନା ଅଛି?
ନାଇଁ ମା, ଏଇପଟେ ସବୁ ସରିଯାଇଛି, ପାଣି ଦେଇଛି।
ଓହୋ।
ଆଉ ଟିକେ ଆଳୁ ଟିକେ ଟିକେ ରୁଇ ଦେଇଛି, ପାଣି ଏବେ ପକାଇବି ନା।
ମୁଁ ଏଇଟା ମାଡ଼ିଲି ତ।
ଗୋଟେ ନାଇଁ, ଏଇଠି ବାଟ ଛଡ଼ା ହେଇଛି, ଇନୁ ବାଟେ ଇନୁ ଇଆଡ଼କୁ ରୋଇଛି।
ଓହୋ, ଏଇଟା ଗୋଟେ ଲାଇନ୍।
ସେତିକି, ଆଉ ପାଣି ଦେବି ନାହିଁ।
ପାଣି ଦେଇ ସାରିଛ ଆଉ।
ପାଣି ଦେଲେ ସିନା ନାହିଁ।
ପନିପରିବା ଲଗେଇକି ନିଜେ କିଣିବାକୁ ପଡ଼ୁନି, ଯାହାହେଲେ ବି ଖାଇବା ପାଇଁ ବାହାରି ଯାଉଛି। ମୁଁ ବି ଦିନେ ଗୋଡ଼କିରେ କାମ କରୁଥିଲି। ଏପଟେ ଝଟା ଲଗା ହେଇଛି, ଝଟା ହେଇନି, ଫୁଲ ଫୁଟୁଛି।
ଫୁଟୁଛି ଲୋ।
ଝଟା, ହଁ। ଚାଲ ଚାଲ ଯିବା। ଏଇଟା ନିଅ, ଗଡ଼କି ଧର।
ଏଇଟା ଧର, ଏଇଟା।
ହଁ, ନାଇଁ ନାଇଁ, ଏଇଟା ନାଇଁ, ଆଉ ଗୋଟେ। ନାଇଁ, ଧୀରେ ଆଉଛି। ବାଡ଼ ଭିତରେ ପଶିକି ଯିବାକୁ ପଡ଼ୁଛି, ରାସ୍ତା ନାହିଁ ଯିବା ପାଇଁ।
ଏ ମା, ତୁ ସେଦିନ ସେ ପଡ଼ିଗଲୁ ନାଇଁ?
ହଁ, ଏଇ ଗାତରେ ମୁଁ ପଡ଼ି ଯାଇଥିଲି ସେଦିନ। ଟା ସବୁ ବାହାରି ଯାଇଛି ଦିଟା ଯାକ ସେଇଠି। ମୁଁ
ଗୋଟେ, ଏଠି ଗୋଟେ, ଦିଟା ବାହାରିଛି।
ପଡ଼ି ଯାଇଥିଲି ଏଇଠି ଗାତରେ।
ମୁଁ ଖାଲିରେ କାଇସି ପଡ଼ି ଯାଇଛି କହୁଥିଲି।
ଦେଖିଲା ବେଳକୁ ସତ ସତିକା ପଡ଼ି ଯାଇଥିଲି। ମା ଭାବୁଥିଲା ମଜା କରୁଛି। ମା ଏଇଟା ଭଣ୍ଡା ତୋଳି ଦେଉଛନ୍ତି।
ଗୋଟେ ଧରେ ନା।
ହଁ, ଆଉ ଗୋଟେ ତୋଳ। ହଁ। ମା ଭଣ୍ଡା ତୋଳି ଦେଲେ। କେତେଟା? ଦିଟା।
ଦିଟା ପରା।
ହଁ, ଚାଲ ଧୋଇ ଦିଅ ସେଇଟା।
ନାଇଁ।
ଆଳୁଦମ। ବାପା ଏଠି ସକାଳୁ ସକାଳୁ ଭାତ ରେଡି କଲେ, ଆଳୁଦମ ବନେଇଲେଣି।
ଆଉ ପିଆଜ ଟିକେ, ଲଙ୍କା ଟିକେ ସବୁ ପକେଇଛ? ସୋରିଷ ତେଲ ଟିକେ ପକ।
ସୋରିଷ ତେଲ ପକାଇଛି। ସୋରିଷ ତେଲ।
ଆମର ରୋଷେଇ ରେଡି ହେଇଗଲା। ପଖାଳକୁ ଆଳୁ ଦମ।
ଦମ ମସ୍ତ।
ବଢ଼ିଆ ଲାଗିବ। ଏପଟେ ଗରମ ପଖାଳ ରେଡି, ଚୁଲିରେ ଅଧା ବସିଛି, ଏପଟେ ବି ରେଡି।
ଭଲ ଲାଗିବ ଆଳୁ ଭର୍ତ୍ତା।
ବାପାର ଫେଭରେଟ୍ ଆଳୁ ଭର୍ତ୍ତା। ମା, କୁଆଡ଼େ?
ଏଟା କାଠ ଝାଟି ଯୁଡ଼ିଏ ନ ରଖିଲେ ହବ କାଲ।
ଓହୋ, ଶୁଖିଛି।
ଶାଗ ଦେଖୁନାହିଁ କା, ମୂଲା ଶାଗ। କଣ କରିବୁ କିଲୋ ତୁ? ଏଟା ଗୋଟେ ଶାଗ ରାନ୍ଧିବା ଘରେ ଶାଗ ନେଇ ଆଇଲେ ହବ ନା? ହଁ, ତରକାରୀ ମୁଇଁ ଗୁଦୁମ କୁସା ରାନ୍ଧିବି, ତୁଇ ନେଇ ଆଇବା। ଏ ଦିଲ।
କଣ ପକେଇ ଦେଲା?
ଅରେ ଗଲା ମାନେ କୋଟା ଆସା ଆନୁ ନାଣି ଗେସି ମାଇ ଆଇଟା ଆଉଛି ଦା ଦେଇ ଯା ଯା, ମୁଁ ଏଇଟା କାମ କରୁଛି।
ଚାମଚ କିଏ ମାଗିଲା ଲୋ? କିଏ ଚାମଚ ମାଗୁଥିଲା? ମୁଇଁ ଜାଣିବି ନାହିଁ ପୁଣି କିଏ ଗୋଟେ ମାଗୁଥିଲା, ତୁଇ ଜାଣିବୁ ନାହିଁ କହୁଛି ମତେ। ଆଜିର ଦିନଟି ବହୁତ ବଢ଼ିଆରେ କଟିଲା। ଆମେ ବହୁତ ମଜାମସ୍ତି ବି କଲୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ରହିଲୁ, ବାଏ ବାଏ।